ବରିଷ୍ଠ ନାଗରିକ ମଞ୍ଚ ବାଉରୀପଦା ଶାଖାର କମଳ ବଣ୍ଟନ। ବିବରଣୀରୁ ପ୍ରକାଶ, ସିମୁଳିଆ ବ୍ଲକ ବାଉରୀପଦା ପଞ୍ଚାୟତ ପାଣ୍ଡବସାହି ହନୁମାନ ମନ୍ଦିର ପାର୍ଶ୍ୱରେ ଏକ ସଭାର ଆୟୋଜନ ହୋଇଥିଲା। ଏହି ସଭାରେ ସିମୁଳିଆ ବ୍ଲକର ବରିଷ୍ଠ ନାଗରିକ ମଞ୍ଚର ସଭାପତି ଚତୁର୍ଭୁଜ ପାଣିଗ୍ରାହୀ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଅତିରିକ୍ତ ତହସିଲଦାର ହରନାରାୟଣ ଦାସ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ଫାର୍ମାସିଷ୍ଟ ଅମର ପଣ୍ଡା ଓ ଡକ୍ଟର ବିଶ୍ୱରଞ୍ଜନ ମିଶ୍ର, ବରିଷ୍ଠ ନାଗରିକ ମଞ୍ଚର ଉପସଭାପତି ବୀରେନ୍ଦ୍ର କୁମାର ନାୟକ, ଉପସମ୍ପାଦକ ମହେନ୍ଦ୍ରନାଥ ମହାପାତ୍ର ଓ ସଂଗଠନର ସମ୍ପାଦକ ଶରତ କୁମାର ମହାପାତ୍ର ଓ ବାଉରୀପଦାର ବରିଷ୍ଠ ନାଗରିକ ଶ୍ୟାମସୁନ୍ଦର ହାତୀ ଓ ବରିଷ୍ଠ ନାଗରିକ ମଞ୍ଚ ବାଉରୀପଦାର ସଭାପତି ରମେଶ ଗିରି, ସମ୍ପାଦକ ଭଗବାନ ବନ୍ଧ ଉପସ୍ଥିତିରେ 100ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାମାନଙ୍କୁ କମଳ ଓ ଚଦର ବଣ୍ଟନ କରିଥିଲେ ଓ ଏ ବୟସରେ କିଛି କିଛି ଶାରୀରିକ ପରିଶ୍ରମ କରନ୍ତୁ, ସୁସ୍ଥ ରୁହନ୍ତୁ, ଦେହର କିଛି ରୋଗ ରହିବ ନାହିଁ ବୋଲି ସେମାନଙ୍କୁ ମାର୍ଗ ଦେଖାଇଲା ପରେ ବରିଷ୍ଠ ରଥ ଶିଆଳ, ଲକ୍ଷ୍ମୀ ଜେନା, ଭକ୍ତ ଜେନା, ଗୟାଧର ଜେନା, ମାଗୁଣୀ ସାମଲ, ଉପେନ୍ଦ୍ର ମହାନ୍ତି, ଭାମାମଣି ବନ୍ଧ ଏହିପରି 100ରୁ ଉର୍ଦ୍ଧ୍ୱ ବୃଦ୍ଧ ଓ ବୃଦ୍ଧାମାନଙ୍କୁ କମଳ, ଚଦର, ଗାମୁଛା ଦେଇଥିଲେ। ପରେ ଖାଇପିଇ ନିଜ ଘରକୁ ଫେରିଥିଲେ।
ମୁଁ ସିମୁଳିଆ ବରିଷ୍ଠ ନାଗରିକ ମଞ୍ଚର ଉପସଭାପତି ବୀରେନ୍ଦ୍ର କୁମାର ନାୟକ। ଆଜି ଏଇ ଯେଉଁ ବାଉରୀପଦା ପଞ୍ଚାୟତର, ଏଟା ବି ମୋ ନିଜ ପଞ୍ଚାୟତ, ଆମର ବାଉରୀପଦା ପଞ୍ଚାୟତର କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଯେଉଁ ବାର୍ଷିକ ସମ୍ମିଳନୀଟେ ପାଳନ ହେଲା ଏବଂ ଏଥିରେ ଯେଉଁମାନେ ଏକଦମ ନିରାଶ୍ରୟ ଗରିବ ବୃଦ୍ଧା ସେମାନଙ୍କୁ କମଳ ଏବଂ ଗାମୁଛା ଚଦର ତାଙ୍କୁ ବଣ୍ଟନ କରାଗଲା। ଆଉ ଏବଂ ବିଭିନ୍ନ ଆମର ଅଧିକାରୀ ଆସିଥିବା ସିମୁଳିଆ ତହସିଲଦାର ମହୋଦୟ ଏବଂ ମେଡ଼ିକାଲ ଅଫିସର ଦୁଇ ଜଣ ଯେଉଁ ଆସିଥିଲେ, ସେମାନେ ଲୋକମାନଙ୍କର ରୋଗ ବିଷୟରେ ସଚେତନ କରାଇଲେ। ତହସିଲଦାର ମହୋଦୟ ତାଙ୍କର ବିଭିନ୍ନ ତାଙ୍କ ଜରିଆରେ ହେଉଥିବା କାର୍ଯ୍ୟର ସୁରକ୍ଷତା ଦେବା ପାଇଁ ସେ ବି ନିଜେ ଆମର ଏଠି ମନ୍ତବ୍ୟ ଦେଲେ। ଯାହା ହଉ, ଅନେକ ଅନେକ ଲୋକଙ୍କୁ ମୁଁ ଡାକିଥିଲି ଆଉ ସେମାନେ ଉପସ୍ଥିତ ଥିବାରୁ ମୁଁ ବହୁତ ବହୁତ ତାଙ୍କୁ ଧନ୍ୟବାଦ ଦେଉଛି।
ମୁଁ ଶ୍ରୀ ଚତୁର୍ଭୁଜ ପାଣିଗ୍ରାହୀ, ବରିଷ୍ଠ ନାଗରିକ ମଞ୍ଚ ସିମୁଳିଆର ସଭାପତି। ଆଜି ବାଉରୀପଦା ଗ୍ରାମ ପଞ୍ଚାୟତ ଶାଖା ତରଫରୁ ଯେଉଁ ଆଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ବାର୍ଷିକ ଉତ୍ସବ, ଆଉ ସେ ସମ୍ବନ୍ଧରେ ବିସ୍ତୃତ ସବୁ ଏ ଅଞ୍ଚଳର ବିଭିନ୍ନ ସମସ୍ୟା, ବରିଷ୍ଠ ନାଗରିକ ମଞ୍ଚର ନିରାପତ୍ତା ସମ୍ବନ୍ଧରେ, ସ୍ୱାସ୍ଥ୍ୟରକ୍ଷା ସମ୍ବନ୍ଧରେ ଏସବୁ ଆଲୋଚନା ଡକ୍ଟରଙ୍କ ମାଧ୍ୟମରେ ଏବଂ ତହସିଲଦାରଙ୍କ ମାଧ୍ୟମରେ ବିଭିନ୍ନ ସମସ୍ୟା ସମାଧାନ କିଭଳି ହୋଇପାରିବ ସେ ଯେଉଁ ଉପାୟ ମଧ୍ୟ ବତେଇଛନ୍ତି। ମୁଁ ଆଶା କରୁଛି ସମସ୍ତଙ୍କର ଏହା ଉପକାରରେ ଆସିବ, କାର୍ଯ୍ୟରେ ଯଦି ଲଗାଇବେ।
ଏ ଯେଉଁ କମଳ ବଣ୍ଟନ କଲେ, ଆଜି କେତେ ଜଣଙ୍କୁ କମଳ ବଣ୍ଟନ କରିଛନ୍ତି?
କମଳ ବଣ୍ଟନ ଆଜି 11 ଜଣଙ୍କୁ ଆଜି ପ୍ରଦାନ କରାଯାଇଛି ଏବଂ ଗାମୁଛା 8 ଜଣଙ୍କୁ ମଧ୍ୟ ପ୍ରଦାନ କରାଯାଇଛି।
ଏଇଟା ନାଗରିକ ମଞ୍ଚ ନିଜସ୍ୱ ପାଣ୍ଠି ନା କେଉଁଠି ସହାୟତା ଅଛି?
ଏଇ ବିଭିନ୍ନ ପ୍ରକାର ବଦାନ୍ୟ ବ୍ୟକ୍ତିମାନଙ୍କ ଦ୍ୱାରା ଯାହା ଆସୁଥିବା ପଇସା ତାହା ସେଇମାନଙ୍କ ଉଦ୍ଦେଶ୍ୟରେ ବଣ୍ଟନ କରାଯାଇଥାଏ ଏବଂ କିଛି ମଧ୍ୟ ନିଜସ୍ୱ ପାଣ୍ଠି ମଧ୍ୟ ଯାହାକି ମେମ୍ବର ଫି ଅନୁସାରେ ଆଉ ବା ଅନ୍ୟାନ୍ୟ ଦାନ ଅନୁସାରେ ଯାହା କଲେକ୍ସନ୍ ହେଉଥାଏ ସେଇଥିରୁ ହିଁ ଭରଣା କରାଯାଇଥାଏ।
ଇଏ ଉତ୍ସବଟି ପ୍ରତ୍ୟେକ ବର୍ଷ ପାଳନ ହେବ ନା ଏଇଟା ଲାଷ୍ଟ?
ଏହା ସମସ୍ତଙ୍କର ଇଚ୍ଛା ପ୍ରତ୍ୟେକ ବର୍ଷ ପାଳନ କରିବା ପାଇଁ ଏବଂ କିଭଳି ଭାବରେ ଆଗାମୀ ଦିନମାନଙ୍କରେ ଏହା କାର୍ଯ୍ୟକାରୀ ହେବ ଆଶା କରୁଛୁ ନିଶ୍ଚିତ ହେବ, ସେ ଜଗନ୍ନାଥଙ୍କ ଉପରେ ଭରସା।